ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେଣୁ ଗତକାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଟା କହିଥିଲି ଯେ ଗୀତାର ମହତ୍ତ୍ୱ କ'ଣ, ଗୀତାର ଶ୍ଲୋକମାନଙ୍କର ଅର୍ଥ ଆମ ଜୀବନକୁ କେମିତି ଆଫେକ୍ଟ କରୁଛି, ସେ ସବୁ କିଛି କଥା ମୁଁ ଆପଣମାନଙ୍କୁ ଗତକାଲିର ଭିଡ଼ିଓରେ କହିଥିଲି। ତେଣୁ ଆପଣମାନେ ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଆନ୍ତୁ ମୋର କାଲିର ଭିଡ଼ିଓକୁ, ପ୍ଲିଜ୍ ଆପଣମାନେ ସେଟାକୁ ଚେକ୍ କରନ୍ତୁ। ତେଣୁ ଆଜିର ଭିଡ଼ିଓରେ ଆମେ ଆରମ୍ଭ କରିବା ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ। ତେଣୁ ଏଇଟା ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ କିଛି ନିୟମ କହିବାକୁ ଚାହୁଁଛି। ଆପଣମାନେ ଗୋଟେ ଦିନରେ ଗୀତାର ଯେତେଟା ବି ଶ୍ଲୋକ ଆପଣମାନେ ପଢ଼ିପାରିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଯେତେଟା ବି ଆପଣମାନେ ପଢ଼ିପାରିବେ, ଏଇ ନିୟମକୁ ଆପଣମାନଙ୍କୁ ପାଳନ କରିବା ଦରକାର। ଯେମିତିକି ଆପଣମାନେ ପ୍ରଥମେ ତିନିଥର ଏଇ ମନ୍ତ୍ରଟି କହିବେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣମାନେ ମନେ ପକାଇବେ, ତାଙ୍କୁ ପ୍ରଣାମ କରିବେ, ତାପରେ ଯାଇକିନା ଗୀତାକୁ ଆପଣମାନେ ଆରମ୍ଭ କରିବେ। ତେଣୁ ଏଇ ମନ୍ତ୍ରଟି ହେଉଛି ଓମ୍ ଭଗବତେ ବାସୁଦେବାୟ ନମଃ, ଓମ୍ ଭଗବତେ ବାସୁଦେବାୟ ନମଃ, ଓମ୍ ଭଗବତେ ବାସୁଦେବାୟ ନମଃ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ଗୀତାର ପ୍ରଥମ ଅଧ୍ୟାୟ। ଗୀତାର ପ୍ରଥମ ଅଧ୍ୟାୟର ନାଁ ହେଉଛି ଅର୍ଜୁନ ବିଷାଦ ଯୋଗ ଏବଂ ପ୍ରଥମ ଅଧ୍ୟାୟର ଶ୍ଲୋକ 1ର ନାମ ହେଉଛି ଧୃତରାଷ୍ଟ୍ର ଉବାଚ। ତେଣୁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଏଇଟା ହେଉଛି ଶ୍ଲୋକ 1ର ସଂସ୍କୃତର ଟ୍ରାନ୍ସଲେସନ୍। ମୁଁ ଆପଣମାନଙ୍କୁ ଏବେ ତାର ଓଡ଼ିଆର ଟ୍ରାନ୍ସଲେସନ୍ କହିବି। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ମୋ ପୁତ୍ରଗଣ ଏବଂ ପାଣ୍ଡୁପୁତ୍ରଗଣ ଯୁଦ୍ଧ କରିବାକୁ ଇଚ୍ଛା କରି ତୀର୍ଥକ୍ଷେତ୍ର, ଧର୍ମକ୍ଷେତ୍ର, କୁରୁକ୍ଷେତ୍ର ନାମକ ସ୍ଥାନରେ ଏକତ୍ର ହୋଇ କ'ଣ କଲେ? ତେଣୁ ଆପଣମାନଙ୍କୁ ମୁଁ ଏବେ ଏଇ ଶ୍ଲୋକର ସରଳ ଅର୍ଥ ବୁଝେଇବି ଆଉ ଏବଂ ଏହି ଶ୍ଲୋକର ଅର୍ଥ ଆମ ନିଜ ଜୀବନରେ କ'ଣ ଆଫେକ୍ଟ ପକାଉଛି, ଆପଣଙ୍କୁ ମୁଁ ସେଇଟା ମଧ୍ୟ ବୁଝେଇବି। ତେଣୁ ଯେହେତୁ ମୁଁ ଆପଣମାନଙ୍କୁ ପ୍ରଥମେ କହିବାକୁ ଚାହୁଁଛି ଯେ ଧୃତରାଷ୍ଟ୍ର କିଏ ଥିଲେ ଏବଂ ସଞ୍ଜୟ କିଏ ଥିଲେ। ଧୃତରାଷ୍ଟ୍ର ଥିଲେ ହସ୍ତିନାପୁରର ରାଜା ଏବଂ ସିଏ ଜନ୍ମରୁ ମଧ୍ୟ ଅନ୍ଧ ଥିଲେ। ସେଥିପାଇଁ ସେ କିଛି ବି ଜିନିଷ ଦେଖିପାରୁନଥିଲେ। ତାଙ୍କର ମନ୍ତ୍ରୀ ଥିଲେ ସଞ୍ଜୟ, ଯିଏକି ବହୁତ ବୁଦ୍ଧିମାନ ଥିଲେ ଏବଂ ତାଙ୍କର ଜ୍ଞାନ ମଧ୍ୟ ବହୁତ ଥିଲା ଏବଂ ସିଏ ସତ୍ୟବାଦୀ ଥିଲେ, ସେ ସବୁବେଳେ ସତ କଥା କହୁଥିଲେ। ତେଣୁ ଧୃତରାଷ୍ଟ୍ର କେବଳ ସଞ୍ଜୟଙ୍କୁ ହିଁ ଚୁଜ୍ କରିଥିଲେ, ଯିଏକି ତାଙ୍କୁ ମହାଭାରତର ପ୍ରଥମରୁ ନେଇକିନା ଶେଷ ପର୍ଯ୍ୟନ୍ତ ସେ ତାଙ୍କୁ ସବୁକିଛି କଥା କହିବେ। ତେଣୁ ସଞ୍ଜୟ ଥିଲେ ଧୃତରାଷ୍ଟ୍ରଙ୍କ ପାଖରେ, ସିଏ ମହର୍ଷି ବ୍ୟାସଦେବଙ୍କ ପାଖରୁ ଦିବ୍ୟ ଦୃଷ୍ଟିର ଶକ୍ତି ସେ ପାଇଥିଲେ, ଯାହା ମାଧ୍ୟମରେ ସିଏ ପୁରା ମହାଭାରତ ସିଏ ଧୃତରାଷ୍ଟ୍ରଙ୍କୁ ସେ କହିଥିଲେ, କେବଳ ତାଙ୍କ ପାଖରେ ଛିଡ଼ା ହେଇକି। ତେଣୁ ଧୃତରାଷ୍ଟ୍ର ଯିଏ ଥିଲେ, ସିଏ ଓନ୍ଲି ଦେଖିବାରେ ଅନ୍ଧ ନଥିଲେ, ସିଏ ମନରୁ ମଧ୍ୟ ଅନ୍ଧ ଥିଲେ। ସିଏ ସବୁବେଳେ ପୁତ୍ର ମୋହରେ ସିଏ ବାନ୍ଧି ହେଇଥିଲେ। ଯେଉଁମାନେ ଆକ୍ଚୁଆଲିରେ ପୁତ୍ର ମୋହରେ ଯେଉଁମାନେ ବାନ୍ଧି ହେଇଥାନ୍ତି, ସେମାନେ ତାଙ୍କ ପୁତ୍ର କିମ୍ବା ତାଙ୍କର ସନ୍ତାନ ଯିଏ ଥାଏ, ସେମାନେ ଯଦି ଭୁଲ ବି କରୁଥାନ୍ତି, ସେ କେବଳ ତାଙ୍କ ସନ୍ତାନ ବୋଲି ସେ ତାଙ୍କୁ ଲାଗେ କି ଯେ ସେ ସବୁକିଛି ଠିକ୍ କରୁଛି ବୋଲି, ଯେଉଁଟାକି ଆଦୌ ଠିକ୍ ନୁହଁ ଏବଂ ଏଇଟା ଧର୍ମର ସପକ୍ଷରେ ଯାଉନି, ଏଇଟା ହେଉଛି ଧର୍ମର ପୁରାପୁରି ବିପକ୍ଷରେ ଯାଉଛି। ତେଣୁ ଏହି ଶ୍ଲୋକ ଆମକୁ ଏଇଟା ବୁଝାଉଛି ଯେ ଚାହେ ଆମର ରକ୍ତର ସମ୍ପର୍କ ହେଇଥାଉ କିମ୍ବା ଆମର ରକ୍ତର ସମ୍ପର୍କ ନ ହେଇଥାଉ, ସବୁବେଳେ ଯେଉଁଟା ଭୁଲ ସେଇଟା ଭୁଲ ଏବଂ ଯେଉଁଟା ଠିକ୍ ସବୁବେଳେ ସେଇଟା ଠିକ୍। ଆମମାନଙ୍କୁ ସବୁବେଳେ ସେଇଟା ହିଁ ସପୋର୍ଟ କରିବା ଦରକାର ଯେଉଁଟା ଠିକ୍ ଜିନିଷକୁ। ଆମକୁ ଭୁଲ ଜିନିଷକୁ କେବେ ବି ସପୋର୍ଟ କରିବା ଦରକାର ନାହିଁ। ଯେମିତିକି ଆପଣମାନଙ୍କୁ ମୁଁ ଏଇ ଜିନିଷର ଏକ୍ଜାମ୍ପଲ୍ ଦେଇପାରିବି। ଆଜିକାଲି ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ସେମାନଙ୍କର ଯେଉଁମାନେ ସବୁ ସନ୍ତାନମାନେ ଅଛନ୍ତି, ସେମାନେ ଛୋଟବେଳୁ ବହୁତ ଅଲି ଅଡ଼ିରେ ସେମାନେ ବଢ଼ି ଆସିଛନ୍ତି। ସବୁବେଳେ ତାଙ୍କର ମା ବାପାଙ୍କ ପାଖରେ ବହୁତ ପଇସା ପତ୍ର, ତାଙ୍କ ପାଖରେ ପାୱାର ଅଛି, ପଇସା ଅଛି, ସବୁ କିଛି ଅଛି। ତେଣୁ ତାଙ୍କର ପିଲାମାନେ ମନ ଇଚ୍ଛା ସେମାନେ ଯାହା ବି ପାରୁଛନ୍ତି କରୁଛନ୍ତି। ସେଇଟା ବି ଆଉ ତାଙ୍କର ଯିଏ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ବି ସେମାନଙ୍କୁ ଆଖି ବନ୍ଦ କରିକି ସପୋର୍ଟ କରୁଛନ୍ତି ଏବଂ ଯଦି ବି କିଛି ପୋଲିସ କେସ୍ ହେଲା, ସେମାନେ ତାକୁ ପଇସା, ଯେହେତୁ ତାଙ୍କ ପାଖରେ ପାୱାର ଅଛି, ପଇସା ଅଛି, ସବୁ କିଛି ଅଛି, ସେମାନେ ସେଇ ସବୁ ଜିନିଷ ନେଇକିନା ତାଙ୍କର ଭୁଲଟାକୁ ସେମାନେ ସେଲ୍ଟର ଭଳିଆ ତାଙ୍କୁ ଢାଙ୍କୁଡ଼ି ଦେଉଛନ୍ତି। ଯେମିତି କଇଁଛ ତା ନିଜକୁ, ତା ନିଜର ଯାହା ବି ବଡି ପାର୍ଟକୁ ଯେମିତି ତା ସେଲ୍ଟର ଦ୍ୱାରା ସବୁବେଳେ କଭର କରିକି ରଖେ, ସେଇଭଳିଆ ଆଜିକାଲିର କିଛି କିଛି ପ୍ୟାରେଣ୍ଟସ୍ ମାନେ ତାଙ୍କର ଛୁଆମାନଙ୍କର ଭୁଲକୁ ସବୁବେଳେ କଭର କରିକି ରଖୁଛନ୍ତି ଯେ, ଏବଂ ସେମାନେ ମଧ୍ୟ ଧୃତରାଷ୍ଟ୍ର ହିଁ ହେଉଛନ୍ତି। ଯେମିତି ଧୃତରାଷ୍ଟ୍ର ତାଙ୍କର ପୁତ୍ର ମୋହରେ ଅନ୍ଧ ହେଇକିନା ଥିଲେ ଏବଂ ସେ ଧୃତରାଷ୍ଟ୍ର ବି ଭଲସେ ଜାଣିଥିଲେ କି ପାଣ୍ଡୁପୁତ୍ରମାନେ ସେମାନେ ଠିକ୍ ଅଛନ୍ତି ଏବଂ ମୋର ଯେଉଁ ପୁତ୍ରମାନେ କୌରବମାନେ ସେମାନେ ଭୁଲ ଅଛନ୍ତି। କିନ୍ତୁ ଯେହେତୁ କୌରବମାନେ ତାଙ୍କର ରକ୍ତ ସମ୍ପର୍କ ଥିଲେ, ତାଙ୍କର ନିଜର ପୁଅ ଥିଲେ, ସେଥିପାଇଁ ସେ ଚାହୁଁଥିଲେ ଯେ କୌରବମାନେ ସିଏ ଯୁଦ୍ଧରେ ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ ଏବଂ ପାଣ୍ଡୁପୁତ୍ରମାନେ ସେମାନେ ହାରିଯାଆନ୍ତୁ। ତେଣୁ ଏଇ ଶ୍ଲୋକରୁ ମୁଁ ଆପଣମାନଙ୍କୁ ଏଇଟା ବୁଝେଇବାକୁ ଚାହୁଁଛି, ଚାହେ ଯାହା ବି ହେଇଯାଉ, ଆମମାନଙ୍କୁ ସବୁବେଳେ ଧର୍ମରେ ଯିବା ଦରକାର ଏବଂ ଆମକୁ ସବୁବେଳେ ସେଇଟା ଚୁଜ୍ କରିବା ଦରକାର ଯେଉଁଟା ସବୁବେଳେ ଠିକ୍, ନା କି ଆମର କାହା ସହିତ ବ୍ଲଡ଼ ରିଲେସନ୍ ଅଛି ୟା ଫିର୍ କାହା ସହିତ ଆମର ବ୍ଲଡ଼ ରିଲେସନ୍ ନାହିଁ। ଆମର ସେଇ ଜିନିଷକୁ ନେଇକିନା ଆମେ ଯଦି ଆମର ଡିସିସନ୍ ନେବା ୟା ଫିର୍ ଭୁଲ ଠିକ୍ ସେଇ ଜିନିଷକୁ ଆମେ ଦେଖିବା, ତାହେଲେ ବୋଧେ ଦୁନିଆରେ ଆପଣମାନଙ୍କୁ ବହୁତ ଧୃତରାଷ୍ଟ୍ର ମିଳିଯିବେ ଏବଂ ଆମେମାନେ ମଧ୍ୟ ଦିନକୁ ଦିନ ଧୃତରାଷ୍ଟ୍ରଙ୍କ ଭଳିଆ ହେବା ଏବଂ କୌରବମାନଙ୍କ ଭଳିଆ। ଏବେ ଯେମିତି କଳିଯୁଗ ଆସିଛି, କୌରବମାନେ ଯେମିତି ସେଇ ଟାଇମ୍ରେ ଦ୍ୱାପର ଯୁଗରେ ସେମାନେ ଯେମିତି ଅତ୍ୟାଚାର କରୁଥିଲେ, ଏବେ ସେମିତି କଳିଯୁଗରେ ମଧ୍ୟ ଲୋକମାନେ ସବୁ କୌରବ ପାଲଟିଯିବେ ଏବଂ ଏଠି ମଧ୍ୟ ଅତ୍ୟାଚାର କରିବେ। ତେଣୁ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ଆପଣ ପ୍ଲିଜ୍ ଦୟା କରିକି କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆପଣମାନେ ମୋତେ ଜଣାନ୍ତୁ ଏବଂ ଯଦି କିଛି ଜିନିଷରେ ମୋର ଭୁଲ ହେଉଛି, ଆପଣମାନେ ସେଟା ବି ମଧ୍ୟ ଜଣାନ୍ତୁ। ମୁଁ ଏବେ ନେକ୍ସଟ ଭିଡ଼ିଓରେ ସେଇ ଜିନିଷକୁ ମୁଁ ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଭିଡ଼ିଓ ଦେଖିଥିବାରୁ। ଆପଣମାନେ ମୋ ସହିତ ଜଡ଼ିତ ହୁଅନ୍ତୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନେ ମୋ ସହିତ ଜଡ଼ିତ ହେଇକି ରହିଥାନ୍ତୁ। ଜୟ ଜଗନ୍ନାଥ।